କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ଗ୍ରାମ ସଜନୀ ସେବା ଟ୍ରଷ୍ଟ ତରଫରୁ ମା ତାରିଣୀ ମନ୍ଦିର, ନୃସିଂହନାଥ ମନ୍ଦିର, ହନୁମାନ ମନ୍ଦିର ଅଡ଼ଶପୁର ଗ୍ରାମକୁ ସାନିଟାଇଜ କରିବା ସହ ଲୋକମାନଙ୍କୁ ସଜନୀ ସେବା ଟ୍ରଷ୍ଟ ତରଫରୁ ମହାମାରୀ କରୋନାର ଦ୍ୱିତୀୟ ଲହର ଭୟାବହତାକୁ ଆଖି ଆଗରେ ରଖି ଲୋକମାନଙ୍କୁ ସଚେତନ କରିବା ସହ ସାନିଟାଇଜର, ସାବୁନ, ମାସ୍କ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଡ଼ଶପୁର ସରପଞ୍ଚ ଶ୍ରୀମତୀ ଡଲି ସ୍ୱାଇଁ, ସମାଜସେବୀ ଅଧିବା ସ୍ୱାଇଁ, ମନୋଜ କୁମାର ସ୍ୱାଇଁ, ଗ୍ରାମବାସୀ ସହଯୋଗରେ ସଜନୀ ଟ୍ରଷ୍ଟ ତରଫରୁ ଉପଦେଷ୍ଟା ରମେଶ ଚନ୍ଦ୍ର ପ୍ରଧାନ, ସଭାପତି ବିଭୂତି ଭୂଷଣ ତରାଇ, ସୁନୀଲ ଭୋଇ, ଟୁକୁନା ବେହେରା ପ୍ରମୁଖ ଉପସ୍ଥିତ ରହି ଏ କାର୍ଯ୍ୟକୁ ସମ୍ପନ୍ନ କରିଥିଲେ। ଏଭଳି ମହାନୀୟ କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି।
ଆମେ ଆଜି ଅଛୁ ଅଡ଼ଶପୁର ଗ୍ରାମ ପଞ୍ଚାୟତରେ। ଏଠି ଅଡ଼ଶପୁର ପ୍ରଭୁ ନୃସିଂହନାଥଙ୍କ ମନ୍ଦିର, ମା ନାରାୟଣଙ୍କ ମନ୍ଦିର ଏବଂ ହନୁମାନ ମନ୍ଦିର ଏବଂ ଅଡ଼ଶପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ସଜନୀ ସେବାଶ୍ରମ ଟ୍ରଷ୍ଟ ସାନିଟାଇଜିଂ କରୁଥିଲେ। ତାଙ୍କର ଅଧ୍ୟକ୍ଷ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗେ କଥା ହେବା, କିଭଳି ଭାବେ ସେ ସାନିଟାଇଜିଂ କରିଛନ୍ତି ଆଉ କ'ଣ କ'ଣ ତାଙ୍କର ଆଗକୁ ପଦକ୍ଷେପ ରହିଛି ବିଭିନ୍ନ ପଞ୍ଚାୟତ ପାଇଁ।
ନମସ୍କାର, ମୁଁ ବିଭୂତି ଭୂଷଣ ତରାଇ, ସଭାପତି, ସଜନୀ ସେବା ଟ୍ରଷ୍ଟ।
ଆପଣଙ୍କର କ'ଣ କେମିତି ଆଗକୁ ରହିଛି? ଆମ ଅଡ଼ଶପୁର ଗ୍ରାମ ପଞ୍ଚାୟତର ଆଉ କୋଉ କୋଉ ଗାଁକୁ ଆପଣ ସାନିଟାଇଜିଂ କରିବେ?
ଅଡ଼ଶପୁରର ଆହୁରି ବିଭିନ୍ନ ଗ୍ରାମ ପଞ୍ଚାୟତ ରହିଯାଇଛି, ଯିଏକି ଆମେ ଚେଷ୍ଟା କରୁଛୁ ତାକୁ ଆଗାମୀ ଦିନରେ ବିଶୋଧନ କାର୍ଯ୍ୟକ୍ରମ କରିବା ପାଇଁକି। ଏବଂ ଆମେ ଆଜି ଯେଉଁ ବେଢ଼ା ସାହି ଗ୍ରାମରେ ବିଶୋଧନ କାର୍ଯ୍ୟକ୍ରମ ହେଲା, ନୃସିଂହ ମନ୍ଦିର, ନାରାୟଣୀ ମନ୍ଦିର, ହନୁମାନ ମନ୍ଦିର ଗ୍ରାମବାସୀଙ୍କ ସହଯୋଗରେ ଆଜି ଏ ଗ୍ରାମଟିକୁ ଏବଂ ମନ୍ଦିର ସବୁତିକ ବିଶୋଧନ କାର୍ଯ୍ୟକ୍ରମ କରାଗଲା। ଏବଂ ଆପରେ ଆଜି ହିଁ କାର୍ଯ୍ୟକ୍ରମ ରହିଛି ନିଆଳି ବ୍ଲକ ଅନ୍ତର୍ଗତ କସରଦା ପଞ୍ଚାୟତର କିଛି ଗ୍ରାମକୁ ବି ବିଶୋଧନ କରାଯିବ। ଏବଂ ମୁଁ ଆପଣଙ୍କ ଜରିଆରେ ଜନସାଧାରଣମାନଙ୍କୁ ସଚେତନତା କରୁଛି, ଆପଣ ମାସ୍କ ପିନ୍ଧନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ସରକାରଙ୍କ ଯେକୌଣସି ଗାଇଡଲାଇନ୍ ଆସୁଛି ତାକୁ ପାଳନ କରିବା ପାଇଁ।
କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।